ମେଘ ସଖୀ ମାନେ ସତରେ ସଖୀ, ଏ ଋତୁରାଜ ବସନ୍ତ ଆଗମନରେ ଏ ପ୍ରକୃତି ରାଣୀର ନା ଏ ପୁଷ୍ପତକୁ କେଡ଼େ ସୁନ୍ଦର ସଜେଇ ସାଙ୍ଗ। ଆଉ ତାହା ପୁଣି ଏ ନାନା ଜାତିର କୁସୁମରେ। ସତରେ ବାବା, ଏ ଆମ ଫୁଲ ଉଦ୍ୟାନଟା କେଡ଼େ ସୁନ୍ଦର ମହକୁଛି ସାଙ୍ଗ। ଆଉ ଜାଣିଛ, ଏ ଉଦ୍ୟାନରେ ଏ ଫୁଲମାନଙ୍କ ଠାରୁ ବି ଆହୁରି ଗୋଟେ ମଧ୍ୟ ବହୁତ ସୁନ୍ଦର ଜିନିଷଟେ ଅଛି।
ସତରେ ମା?
ହେଲେ ଅପା।
ହ୍ୟାଲୋ।
ସେ କଣ ମା?
ସେ କଣ ଜାଣିଛ ଏଇ ସାଙ୍ଗ? ସେଇ ଫୁଲ ମାନେ ହେଉଛ ତମେ ମାନେ। ସତରେ ସାଙ୍ଗ, ଆଜି ତମମାନେ ଦେଖିବାକୁ ନା ଭାରି ସୁନ୍ଦରୀ ଦେଖାଯାଉଛ ମା।
ସତରେ। ସତରେ ମା?
ହ୍ୟାଲୋ।
ହେଲେ ମା, ତମେ ନା ଆମ ଚାରି ଭଉଣୀ ଭିତରେ ବି ବହୁତ ସୁନ୍ଦର ଦେଖାଯାଉଛ ମା।
ସତରେ?
ହ୍ୟାଲୋ।
ଆଲେ ସଖୀ।
ହ୍ୟାଲୋ ମା।
ସତରେ ବଉଳ, ତମ ମାନଙ୍କୁ ସାଥିରେ ପାଇକିନା ଆଜି ମୁଁ ବହୁତ ଖୁସିରେ ସାଙ୍ଗ।
ସତରେ ମା?
ହଁ ପରା।
ହେଲେ ମା, ତମେ ଆଉ ଗୋଟେ କଥା ଜାଣିପାରୁନ ମା।
ହଁ। କଣ କିଲୋ?
ଆରେ ମା।
ହଁ।
ସେ ଆକାଶର ଚାନ୍ଦଟା ଦେଖୁଛ ନା?
ହଁ ପରା।
ସତରେ ମା ଦେଖୁଛ? ସତରେ ମା, ସେ ଚାନ୍ଦଟାରୁ ବି ତମେ ନା ବହୁତ ସୁନ୍ଦର ଦେଖାଯାଉଛ ମା।
ସତରେ?
ହ୍ୟାଲୋ।
ଆଲେ ସାଙ୍ଗ।
ହ୍ୟାଲୋ ମା।
ସେ ଆକାଶର ଚାନ୍ଦ ପାଖରେ ସେ ତାରା ମାନେ ଥିଲେ ଯେତେ ସୁନ୍ଦର ଦେଖାଯାଏ ନା, ଠିକ ସେହିପରି ତମେ ମାନେ ମଧ୍ୟ ମୋ ପାଖରେ ଥିଲେ ନା ମତେ ବହୁତ ଭଲ ଲାଗିଲେ ସାଙ୍ଗ।
ହ୍ୟାଲୋ। ସତରେ ମା?
ଏ ସଖୀ।
ଆମକୁ ବି ଲୋ।
ମୋ ମନର କଥା ଆଜି ତମମାନଙ୍କୁ ଖୋଲିକି ପ୍ରକାଶ କରିବା ପାଇଁ ଚାହୁଁଛି।
ସତରେ ମା?
ଏ ତମେ ମାନେ ମନ ଧ୍ୟାନ ଦେଇ ଶୁଣିବ ନା?
ହଁ। ହେଲେ ମା, ତୁମ ମନରେ ଯାହା ବି ଅଛି ସେ ସବୁ ତମେ ଖୋଲିକି କହିପାର ମା ମନ।
ସତରେ?
ହଁ।
ଏ ସାଙ୍ଗମାନେ, ମନ ଧ୍ୟାନ ଦେଇ ଶୁଣା ହେଲା।
ହ୍ୟାଲୋ। ହ୍ୟାଲୋ ମା।
ସଖିଲୋ ମାନିନୀ।
ଏ ମା।
ଆଲେ ବୋଲା।
ହ୍ୟାଲୋ।
ଝରା ଶ୍ରାବଣୀ।
ସତରେ ମା?
ହଁ ପରା। ସଖିଲୋ ମାନିନୀ, ମୁଁ ଝରା ଶ୍ରାବଣୀ। ସଖିଲୋ ମାନିନୀ, ମୁଁ ଝରା ଶ୍ରାବଣୀ, ଝରି ଯାଏ ମୁଁ ଫୁଲ ପରି, ରଞ୍ଜନା ମୁଁ ଫୁଲ କୁମାରୀ। ଝରି ଯାଏ ମୁଁ ଫୁଲ ପରି ହୋ, ରଞ୍ଜନା ମୁଁ ଫୁଲ କୁମାରୀ। ଚଗଲି ବୟସ କରିଲା ବେହୋସ, ଚଗଲି ବୟସ କରିଲା ବେହୋସ, କରିଲା ଫୁଲରେ କାଉରି, ରଞ୍ଜନା ମୁଁ ଫୁଲ କୁମାରୀ। କରିଲା ଫୁଲରେ କାଉରି ହୋ, ରଞ୍ଜନା ମୁଁ ଫୁଲ କୁମାରୀ। ଆଲେ ସାଙ୍ଗମାନେ, ଏ ବଉଳ।
ହ୍ୟାଲୋ। ହ୍ୟାଲୋ ଅପା।
ଏ କଥା ତମେ ମନ ଧ୍ୟାନ ଦେଇ ଶୁଣୁଛ ନା? ଏ ସଖୀ।
ହ୍ୟାଲୋ।
ବରଷ 12 ମାସି ବୟସ ମୋ 17, ମଧୁର ଗୀତ ଗାଇ ଅଧୀରେ ମୋ ଅଧୀର। ବରଷ 12 ମାସି ବୟସ ମୋ 17, ମଧୁର ଗୀତ ଗାଇ ଅଧୀରେ ମୋ ଅଧୀର। ଶରୀରେ ରଙ୍ଗ ଦେଲା ବୋଲି, ରଞ୍ଜନା ମୋ ଫୁଲ କୁମାରୀ। ଶରୀରେ ରଙ୍ଗ ଦେଲା ବୋଲି ହୋ।
ତମେ ମାନେ ତ ଜାଣିଛ ସଖୀ, ମୁଁ ହଉଛି ଧର୍ମନଗରୀର ରାଜା ଧର୍ମାଶୋକଙ୍କ ଅଳିଆଳ ନନ୍ଦିନୀ। ମୋ ନାଁ ହଉଛି ରଞ୍ଜନା। ହେଲେ ସାଙ୍ଗ, ବାଲ୍ୟ କାଳରୁ ମୁଁ ମାତୃହୀନ।
ହ୍ୟାଲୋ ଅପା।
ମା ସ୍ନେହ ମମତା କଣ ମୁଁ କିଛି ମଧ୍ୟ ପାଇନି।
ହ୍ୟାଲୋ।
ହେଲେ ମୋ ପିତା ହେଉଛନ୍ତି ମୋ ପାଇଁ ସବୁ କିଛିର ସାଙ୍ଗ।
ହଁ।
ଆଉ ତମେ ମାନେ ହଉଛ ମୋ ପିଲାଦିନର ସାଙ୍ଗ।
ହ୍ୟାଲୋ ଅପା।
ଆଲେ ସଖୀ, ଏ ଦେଖ ନା, କହ କହ ମୁଁ କେତେ କଥା କହିଦେଲି, ହେଲେ ମୁଁ ଦେଖୁଛି ଯେ ଆଜି କଣ ପାଇଁ ତମେ କିଛି ମଧ୍ୟ କହୁନ ଯେ?
ହ୍ୟାଲୋ। ଆଲେ ଅପା।
ହଁ।
କହିବୁ ଲୋ। ହେଲେ ଅପା।
କୁହ ନା।
ମନ ଦେଇକି ଶୁଣିବ ନା?
ମନ ଦେଇକି ଶୁଣିବାକୁ ପଡିବ।
ହଁ।
ତାହେଲେ କୁହ ନା ସାଙ୍ଗ।
ତାହେଲେ ଶୁଣିନିଅ ଲୋ। ଏ ଝରା ବନାର ଝରନ ପାନି ଝର ଝରି କର ଝରସି, ଝରା ବନାର ଝରନ ପାନି ଝର ଝରି କର ଝରସି, ତୁମର ସୁନ୍ଦରୀ ଦେଖଲେ ଲାଜ ପାସି।
ଏ ମା, ଆଲେ ସାଙ୍ଗମାନେ।
ହ୍ୟାଲୋ।
ଏମିତି କଣ ପାଇଁ କହି ଯାଉଥିଲ? ସତରେ ବାବା, ତମ ମାନଙ୍କ କଥା ନା କିଛି ମଧ୍ୟ ବୁଝା ପଡୁନି।
ସତରେ ଜିମା?
ହଁ ପରା।
ହେଲେ ଜିମା।
ହଁ।
ଆମେ ନା ତୁମକୁ ବୁଲେଇ ବାଙ୍କି କହୁଛୁ ମ, କେମିତି ବୁଝିବ ଯେ?
ଏ ସଖୀ।
ହଁ।
ତାହେଲେ ମତେ ଖୋଲିକି କୁହ ନା ସାଙ୍ଗ, ଯେମିତି ମୁଁ ସବୁ ବୁଝିପାରିବି।
ଠିକ ଅଛି ଲୋ।
ଆରେ ସାଙ୍ଗ, ଏମିତି କଣ ପାଇଁ କହୁଛ ରେ ସଖୀ? ସତରେ ବାବା, କିଛି ମଧ୍ୟ ତମମାନଙ୍କ କଥା ବୁଝି ହଉନି।
ସତରେ?
ହଁ ପରା।
ଆରେ ଅପା।
ହଁ।
ବୁଝିକି ବି ଅବୁଝା ହଉଛ ମା।
ନା ଲୋ ସାଙ୍ଗ ନା, କାହିଁକି ନା ଏମିତି ହେବି ଯେ? ସତରେ ବାବା, ଯାହା କହୁଛ ନା ମତେ ଖୋଲିକି କୁହ ସଖୀ।
ଆଲେ ଅପା।
ହଁ।
ଠିକ ମନ ଦେଇକି ଶୁଣି ନା, ସବୁ ବୁଝିଯିବ ଲୋ।
ସତରେ?
ହଁ।
ତାହେଲେ ମୁଁ ତମମାନଙ୍କ କଥା ନା ମନ ଦେଇକି ହିଁ ଶୁଣିବି।
ହ୍ୟାଲୋ। ହୋ, ଆଣି ଦେବା ଗୋ ଗୋଲାପ ଫୁଲ, ସେ ତ କରୁଥିବା କେତେ ଗେଲା। ଓ ହାତେ ଥିବା ମେହେନ୍ଦି ଲଗେଇ ତୁମ ମନକେ ନେବେ ଚୁରେଇ। ତୁମ ମନର କଥା ଅପା।
ହଁ।
ସେ ଦୁଷ୍ଟମି ନା ମୁଁ ତୁମ ଠାରୁ ଶିଖୁଛି ମା।
ଧେତ୍ ପାଗିଳି ମାନେ।
ହଁ।
ଏ ସାଙ୍ଗ, ତମେ ମତେ କଣ ପାଇଁ ଏମିତି କହୁଛ ଲୋ? ସତରେ ବାବା, ମୁଁ ଜମାରୁ ବି ଦୁଷ୍ଟାମି କରେନି।
ଏ ମା।
ଏ ସଖୀ।
ହ୍ୟାଲୋ।
ଦେଖ ନା ସାଙ୍ଗ, ଏ ଉଦ୍ୟାନରେ ଆସିକିନା ବହୁତ ବିଳମ୍ବ ହେଇଯାଉଛି। ସେଇଥିପାଇଁ ସାଙ୍ଗ, ବର୍ତ୍ତମାନ ନା ମୁଁ ରାଜଆବାସକୁ ଫେରି ଯାଉଛି ହେଲା।
ଆଲେ ଅପା, ରହିଯା ମା, ଆମେ ନା ଏଠି ଆଉ କିଛି ସମୟ ଖେଳିବା ଲୋ।
ନା ବାବା ନା, ଆଉ ଏଠି ଜମାରୁ ବି ସମୟ କରିବାନି ଲୋ ସାଙ୍ଗ।
ନା ଲୋ ଅପା, ଏଠି ଆଉ କିଛି ସମୟ ଖେଳିବା ମା।
ହେ ଭଗବାନ, ତମେ ମାନେ ମୋ କଥା କଣ ପାଇଁ ବୁଝୁନ ସାଙ୍ଗ? ଦେଖ ନା, ସଞ୍ଜ ହେବା ପାଇଁ ବସିଲାଣି। ଆଉ ତମେ ତ ଜାଣିଛ ସାଙ୍ଗ, ମୋ ପିତା ନା ମତେ ଘଡ଼ି ନ ଦେଖିଲେ ଭାରି ବ୍ୟସ୍ତ ହେଇ ପଡ଼ନ୍ତି ସାଙ୍ଗ।
ହେଲେ ଅପା।
ହଁ।
ଆଜି ନା ଏଇଠି ଭାରି ମଜା ଆସୁଛି ମା।
ସତରେ?
ହଁ।
ଏ ସାଙ୍ଗ, କେତେ ମଜା ଆସୁଛି ମା।
ଆଲେ ଅପା, ବହୁତ ମଜା ଆସୁଛି।
ବହୁତ ମଜା ଆସୁଛି।
ହଁ।
ଥାଉ ବାବା ଥାଉ, ଘରେ ଗଲେ ନା ପିତା ଗାଳି ଦେବେ ଲୋ ସାଙ୍ଗ।
ଆଲେ ଅପା।
ହଁ।
ଆମେ ନା କିଛି ଶୁଣିବିନି ମା, ଖେଳିବୁ ତ ଖେଳିବୁ ହେଲା ଆହୁରି।
ଏ ମା, ଚାଲ ନା ସାଙ୍ଗ, ମୋ ପ୍ରିୟ ସଖୀ ପରା, କଥା ମାନ ଲୋ, ଶୀଘ୍ର ଫେରିଯିବା।
ନା ମା।
ବିଲ ବୁଡ଼ି ଗଲା ରେ, ଏ ସଖୀ ଉଡ଼ି ଗଲେ ସାରି। ଆଲେ ସାଙ୍ଗ, ପିତା ଖୋଜୁଥିବି ଲୋ ସଖୀ ମତେ ଝୁରି ଝୁରି। ସଜନୀ।
ସତରେ ମା?
ମୋ ସଜନୀ ରେ। ଆଲେ ସଖୀ ମାନିନୀ।
ହଁ।
ଚାଲ ଯିମା ଘରକେ ଝଟ କରି।
ନାଇଁ ମା।
ବିଲ ବୁଡ଼ି ଗଲା ରେ ସଖୀ ଉଡ଼ି ଗଲେ ସାରି। ପିତା ଖୋଜୁଥିବି ଲୋ ସଖୀ ମତେ ଝୁରି ଝୁରି। ସଜନୀ, ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ସଜନୀ, ମୋ ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ନାଚି ଗାଇ ଖେଳି କରିଦେଲୁ ଆମେ ରେଡ଼ି, ମୋର୍ ସପନ୍ତି ଜୀବନ୍ତି ଖୁସି ଦେଲ ଭରି। ସଜନୀ, ସଜନୀ, ଚାଲ ଯିମା ଘରକେ ଝଟ କରି। ସଜନୀ, କଥା କଣ ପାଇଁ ବୁଝୁନ ସଖୀ? ଏ ସଖୀ।
ହ୍ୟାଲୋ।
ତାହେଲେ ଯିବା ନା?
ନା ମା।
ଏ ମା, ମତେ ନାଇଁ ଦେଖି ପିତା ହେଇଯିବେ ହରବର। କାହିଁକି ଗଲା ତତେ ଗେହ୍ଲେଇ ଝିଅଟା ମୋର। ନାଇଁ ଦେଖି ପିତା ମୋର ହେଇଯିବେ ଯେ ପାଗଳ। ମତେ ସଖୀ କରି କଥା ସିଏ ତ ଗଲାର ହାର, ଗଲାର ହାର ମୁଇରେ ତତେ ମୋଇ ରାଜବାଲି। ସୁଧାଂଶୁ କହିଛନ୍ ସଖୀ ମୋଇ ସୁନା ଗୋରି ସଜନୀ ସଜନୀ, ଚାଲ ଯିମା ଘରକେ। ସଜନୀ ଏ ମୋ ସଜନୀ, ଚାଲ ଯିମା ଘରକେ ଝକରି। ଆରେ ସାଙ୍ଗମାନେ, ସତରେ ବାବା, ଆରେ ସଖୀମାନେ ନି।
ହ୍ୟାଲୋ।
ମୁଁ ତମକୁ କଥା ଦଉଛି ନା, ଏ ଉଦ୍ୟାନକୁ ଆମେ ନିଶ୍ଚୟ ଆଉଥରେ ଭ୍ରମଣ ନିମନ୍ତେ ଆସିବା।
ଆରେ ଅପା।
ହଁ।
ସତ କହୁଛ?
ହଁ ବାବା, ହଁ। ଏବେ ନା ଶୀଘ୍ର ରାଜବାସକୁ ଫେରିଯିବା।
ହେଲେ ଅପା।
ହ୍ୟାଲୋ।
ତୁମେ ଯଦି ମିଛ କହିଦେଲେ?
ନାଲେ ସାଙ୍ଗ ନା, ତମମାନଙ୍କୁ କଣ କେବେ ମୁଁ ମିଛ କହିପାରିବି?
ନା।
ନାଲେ ସଖୀ, ତମମାନଙ୍କୁ ମୁଁ ଜମାରୁ ବି ମିଛ କହିବିନି। ଏ ଉଦ୍ୟାନକୁ ନା ଆମେ ନିଶ୍ଚୟ ପିତାଙ୍କ ଆଦେଶରେ ଭ୍ରମଣ ନିମନ୍ତେ ଆସିବା।
ତାହେଲେ ଯିବା ଲୋ।
ଠିକ ଅଛି, ତାହେଲେ ଯିବା।
ହଁ।